ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ କ୍ଲାସରେ। ଆଜିର ଏଇ ରାଜ୍ୟଦର୍ଶନ ସିରିଜରେ ଆମେ ପଢ଼ବାର୍ ଲାଗି ଯାଉଛୁ ରାଜସ୍ଥାନ। ତ ରାଜ୍ୟ କାଣା? ରାଜସ୍ଥାନ। ଆଉ ତାର କ୍ୟାପିଟାଲ ହଉଛେ ଜୟପୁର। ଆଉ ଜୟପୁରକେ ଆମେ ପିଙ୍କ ସିଟି ବୋଲିକରି ବି କହେସୁଁ। ରାଜସ୍ଥାନ ଯଦି ଦେଖମା ବୋଲେ କେନେ ହଉଛେ? ଉତ୍ତର ପଶ୍ଚିମ, ଭାରତର ଉତ୍ତର ପଶ୍ଚିମରେ ରାଜସ୍ଥାନ ଅବସ୍ଥିତ। ଯଦି ପୁନର୍ଗଠନ ଦେଖମା କେବେ ହେଇଥିଲା ବୋଲେ 1 ନଭେମ୍ବର 1956ରେ କାଁ ହଉଛେ ରାଜସ୍ଥାନର ପୁନର୍ଗଠନ ହେଇଥିଲା। କିନ୍ତୁ ସ୍ଥାପନା ଦିବସ କେବେ ପାଳନ କରାଯାଏସି? 30 ମାର୍ଚ୍ଚରେ ରାଜସ୍ଥାନର ସ୍ଥାପନା ଦିବସ ପାଳନ କରାଯାଏସି। ଯଦି ଏରିଆ ୱାଇଜ ଦେଖମା, ରାଜସ୍ଥାନ ହଉଛେ ସବୁଠାରୁ ବଡ ଷ୍ଟେଟ, ଇଣ୍ଡିଆର ସବୁଠାରୁ ବଡ ଷ୍ଟେଟ ଯଦି ଏରିଆ ୱାଇଜ ପଚରାଯାଏ ତାହେଲେ ରାଜସ୍ଥାନ କହିବ। ଆଉ ପପୁଲେସନ ଦୃଷ୍ଟିରୁ ଦେଖମା ବୋଲେ ହଉଛେ ରାଜସ୍ଥାନଟା 7 ନମ୍ବର। ବୁଝିଲା ଏତିକି? ଜନସଂଖ୍ୟା ଘନତ୍ୱ କେତେ ଅଛି? ଜନସଂଖ୍ୟା ଘନତ୍ୱ ଅଛି 200 ବ୍ୟକ୍ତି ପ୍ରତି ବର୍ଗ କିଲୋମିଟର ରାଜସ୍ଥାନର ଜନସଂଖ୍ୟା ଘନତ୍ୱ। ଲିଙ୍ଗାନୁପାତ ଦେଖମା, 928 ମହିଳା ପ୍ରତି 1000 ପୁରୁଷରେ। ବୁଝି ହଉଛେ? ଲିଙ୍ଗାନୁପାତ କେତେ ଅଛି? 928 ମହିଳା ଅଛି। ରାଜ୍ୟ ଭାଷା ଦେଖମା ବୋଲେ ହଉଛେ ହିନ୍ଦୀ। ରାଜ୍ୟ ପଶୁ ହଉଛେ ଚିଙ୍କାରା ଆଉ ଉଟ, ଯେନ୍ଟା କି 2014ରେ ପଶୁଟା ହେଇଥିଲା। ରାଜ୍ୟ ପକ୍ଷୀ କଣଟା? ଗ୍ରେଟ ଇଣ୍ଡିଆନ ବଷ୍ଟାର୍ଡ ହଉଛେ ରାଜ୍ୟ ପକ୍ଷୀ। ବୃକ୍ଷ ହଉଛେ ଖେଜଡ଼ି, ପୁଷ୍ପ ହଉଛେ ରୋହିଡା। ତ ଦେଖମା ଲୋକନୃତ୍ୟ କେନ୍ଟା? ଘୁମର ହେଲା। ରାଜସ୍ଥାନର ଲୋକନୃତ୍ୟ, ଫେମସ ଲୋକନୃତ୍ୟ କେନ୍ଟା? ଘୁମର। ବିଧାନସଭା ସିଟ୍ କେତେ ଅଛି? 200 ଅଛି। ଲୋକସଭା ସିଟ୍ 25 ଅଛି। ରାଜ୍ୟସଭା ସିଟ୍ 10 ଅଛି। ଜିଲ୍ଲା ଦେଖମା ଯଦି ହଉଛେ 50ଟା, ଆଉ ସବୁଠାରୁ ବଡ ଜିଲ୍ଲା ହଉଛେ ଜୈସଲମେର। ଆଉ ନ୍ୟାସନାଲ ପାର୍କ କେନ୍ଟା? ନ୍ୟାସନାଲ ପାର୍କ କେତେଟା ଅଛି? ପାଞ୍ଚଟା ନ୍ୟାସନାଲ ପାର୍କ ଅଛି। କେନ୍ କେନ୍ଟା? ରଣଥମ୍ବୋର, ସାରିସ୍କା, ତାପରେ କେବଲାଦାଓ ଆଉ ଥର। ଇ ସବୁ ହଉଛେ କାଁ ହଉଛେ ଆମ ରାଜସ୍ଥାନର ପାଞ୍ଚଟା ନ୍ୟାସନାଲ ପାର୍କ। ଆଉ ରାଜସ୍ଥାନରେ ମରୁଭୂମି ବି ଅଛେ, ଥର ମରୁଭୂମି ଆପଣମାନେ ଜାଣିଛନ୍ ସମସ୍ତେ। ଆମର ଇଣ୍ଡିଆର ବଡ ମରୁଭୂମି କେନ୍ଟା ବୋଲେ ହଉଛେ ଥର ମରୁଭୂମି। ଯଦି ସୀମା କଥା ଦେଖମା ତାହେଲେ ରାଜସ୍ଥାନ ସହିତ ଅନ୍ତରାଷ୍ଟ୍ରୀୟ ସୀମା ଲଗେଇଛେ ଦେଶ କେନ୍ଟା? ପାକିସ୍ତାନ। ଆଉ ସୀମା ଲାଗିଥିବା ରାଜ୍ୟ ମାନେ କେନ୍ କେନ୍ଟା ହେଇଯିବା? ପଞ୍ଜାବ ହେଇଗଲା, ହରିୟାଣା ହେଇଗଲା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଏଇଟା ମାନେ ସବୁ ରାଜସ୍ଥାନ ସହିତ ସୀମା ଲଗେଇଛନ୍। ପ୍ରାଚୀନ ପର୍ବତ ଯେନ୍ଟା ଅଛି ରାଜସ୍ଥାନରେ ସେଟାର ନାଁ ହଉଛି ଆରବଲି। ଆଉ ତାର ଉଚ୍ଚତମ ଶିଖର କେନ୍ଟା? ଗୁରୁ ଶିଖର, ଯେନ୍ଟା କି 1722 ମିଟର ରହିଅଛି। ହାଇକୋର୍ଟ କେନ୍ଟା? ଯୋଧପୁର। ରାଜସ୍ଥାନର ହାଇକୋର୍ଟ କେନ ଅଛି? ଯୋଧପୁରରେ ଅଛି। ଆପଣମାନେ କମେଣ୍ଟ କରି କହିବେ ହାଇକୋର୍ଟ, ରାଜସ୍ଥାନ ହାଇକୋର୍ଟର ଚିଫ ଜଷ୍ଟିସ ବର୍ତ୍ତମାନ କିଏ ଅଛନ୍। ତ ଖଣ୍ଡପୀଠ କେନ୍ଟା? ଜୟପୁର, ଯାହାକି ପିଙ୍କ ସିଟି ବୋଲିକରି ବି କୁହାଯାଏସି। ସିଏମ କିଏ ଅଛନ୍? ଭଜନଲାଲ ଶର୍ମା ଅଛନ୍। ରାଜ୍ୟପାଳ କିଏ ଅଛନ୍? ହରିଭାଉ କିଶନ ରାଓ ବଗାଡେ ହେଲା। ତାପରେ କିଛି ଜନଜାତି ପାଇଯାଏସି, ମୀଣା ଜନଜାତି, ଭିଲ ଜନଜାତି, ଗରସିଆ ଜନଜାତି, ସହରିଆ, ମାନସୀ, ରାବତ, ଇ ସବୁ ଜନଜାତି ରାଜସ୍ଥାନରେ ଦେଖବାକେ ମିଲସି। ତ ଆପଣମାନେ କମେଣ୍ଟ କରି କହିବେ କେନ୍ତା ଲାଗଲା ଆଜିର ରାଜ୍ୟଦର୍ଶନଟା। ଆପଣମାନେ ରାଜସ୍ଥାନ ବିଷୟରେ ନିହାତି ଭାବରେ କିଛି ନା କିଛି ଶିଖିଥିବେ। ଆଉ ଯଦି ଭଲ ଲାଗଲା ନିଜ ସାଙ୍ଗମାନଙ୍କର ସହିତ ସେୟାର କରିଦଉନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।